ରାଜଗାଙ୍ଗପୁରରେ ଡାକ୍ତର ଅଭାବରୁ ରୋଗୀ ସେବା କଲେ ବିଧାୟକ ଡାକ୍ତର ଏକ୍କା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ଅଭାବ ଅନେକ ଦିନରୁ ରହିଆସିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ଆବଶ୍ୟକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନଥିବା ଜଣାପଡ଼ିଛି। ଏହା ଦେଖି ବିଧାୟକ ଡାକ୍ତର ରାଜେନ ଏକ୍କା, ଯିଏକି ନିଜେ ଜଣେ ଡାକ୍ତର, ଚିକିତ୍ସା କେନ୍ଦ୍ରରେ ବସି କିଛି ସମୟ ପାଇଁ ରୋଗୀ ସେବା କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ଅନେକ ସଂଖ୍ୟାରେ ରୋଗୀ ଡାକ୍ତର ଏକ୍କାଙ୍କୁ ଭେଟିବା ସହ ତାଙ୍କଠାରୁ ନିଜ ନିଜର ରୋଗ ସମ୍ପର୍କିତ ପରାମର୍ଶ ନେଇଥିଲେ। ଏହି ଘଟଣା ସମ୍ପ୍ରତି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ରାଜ୍ୟରେ ଏକାଧିକ ପେସାଦାର ଡାକ୍ତର ବିଧାୟକ ହୋଇଥିଲେ ମଧ୍ୟ ଡାକ୍ତର ରାଜେନ ଏକ୍କାଙ୍କ ଏହି କାର୍ଯ୍ୟ ଅନ୍ୟମାନଙ୍କୁ ଏବଂ ସରକାରୀ ବ୍ୟବସ୍ଥାକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି।
ମୋ ନାଁ ଜୟକୁମାର ଦେବସା। ମୁଁ ଏଇଠି ମିଶନ ହତାରେ ରହେ। ମୁଁ କାଲି ଆସିଥିଲି ହସ୍ପିଟାଲ ଚେକଅପ୍ ପାଇଁ, କିନ୍ତୁ କାଲି ତ ଡକ୍ଟର ସାଙ୍ଗେ ଦେଖା ହେଇପାରିଲାନି କି ଡକ୍ଟର ବି ଦେଖେଇଲେନି। ହେଲେ ଆଜି ମୁଁ ଶୁଣିଲି କି MLA sir ଆସିଛନ୍ତି ଚେକଅପ୍ ପାଇଁ। ତ ମୁଁ ଆସିଥିଲି ଚେକଅପ୍ ପାଇଁ। MLA sir ଦେଖା ହେଲା। ସେ କହିଲେ, ହଉ ଠିକ୍ ଅଛି, ତ ଦେଖାଯିଗଲା। ଆଉ ସେ କହିଲେ ଆଇନ ଦେଖିବା ଡକ୍ଟର ପାଇଁ, ଡକ୍ଟର ପ୍ରୋବ୍ଲେମ୍ ଅଛି ଆମ ରାଜପୁରରେ, ଆଉ ଡକ୍ଟର ଅଧିକା ହେଲେ ଭଲ ହୁଅନ୍ତା। କିନ୍ତୁ ଆଜି ତ ଚେକଅପ୍ ହେଇଯାଇଛି। ପୁଣି କାଲି ମୁଁ ପୁଣି ଆସିବି। ସେ କହିଛନ୍ତି କାଲି ଆସିବ ଆଉ ରିପୋର୍ଟ ଦେଖ। ଆଚ୍ଛା, ମୋର ଚେଷ୍ଟ ପେନ୍ଟା ହେଉଛି। ନାଇଁ, ବିଧାୟକ କହିଲେ ଏଠି ତ ଦେଖନ୍ତୁ, ଚେକଅପ୍ କଲେ। ସେ କହିଲେ କି ଠିକ୍ ଅଛି, ଚେକଅପ୍ କରାହେଇଛି, ଆପଣ କାଲି ଆସନ୍ତୁ ଆଉ ରିପୋର୍ଟ ଦେଖିବା, ଦେଖିଲା ପରେ ରିପୋର୍ଟ ବତେଇ ପାରିବୁ କ'ଣ ପ୍ରୋବ୍ଲେମଟା ଅଛି, ଆଉ ମୁଁ ନିଜେ ଦେଖିବି ବୋଲି କହିଲେ ସେମାନେ।
ଦେବରଞ୍ଜନ ବିନୋଦ, ବିଧାୟକଙ୍କ ପ୍ରତିନିଧି, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି। ଦେଖନ୍ତୁ ଆଜ୍ଞା, 2-3 ଦିନ ହେଲାଣି ବିଧାୟକ ପ୍ରତିନିଧି ହିସାବରେ ମୋତେ ମେସେଜ ଆସୁଥିଲା। ଏଠିକାର ଲୋକମାନେ ଖବର ଦେଉଥିଲେ, ଡକ୍ଟର ବହୁତ ଡକ୍ଟର ଛୁଟିରେ ଅଛନ୍ତି, ଡକ୍ଟର ନାହାନ୍ତି, ପେସେଣ୍ଟମାନେ ହଇରାଣ ହେଉଥିଲେ, ଲାଇନ୍ ଲାଗୁଥିଲେ ଘଣ୍ଟା ଘଣ୍ଟା ଧରି। ସମସ୍ତଙ୍କ ଅଭିଯୋଗ ପାଇ ମୁଁ ବିଧାୟକଙ୍କୁ ଅବଗତ କଲି। ବିଧାୟକ ମଧ୍ୟ 2 ଦିନ ହେଲାଣି ଡିଏମ୍ଏଫ୍ର CDMO ସାଙ୍ଗରେ କଣ୍ଟାକ୍ଟ କରୁଥିଲେ। କିଛି ସୁବିଧା ନ ମିଳିବାରୁ ସେ ନିଜେ ଆଜି ସରପ୍ରାଇଜ୍ ଭିଜିଟ୍ ଭଳିଆ ଆସିଲେ ଆଉ ନିଜେ ଦେଖିଲେ ଯାହା ଅବସ୍ଥା ଅଛି ହସ୍ପିଟାଲର। ବହୁତ ପେସେଣ୍ଟ ଲାଇନ୍ ଲାଗିଥିଲେ। ସେ ନିଜେ ବସି ଏଠି ଚିକିତ୍ସା କଲେ। ପାଖାପାଖି ଆଜି 60ରୁ 70 ଜଣ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ଆଉ ସମସ୍ତେ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଦେଖାଯାଉ ଆଗକୁ ରାଜ୍ୟ ସରକାର ଡକ୍ଟର ଦେଉଛନ୍ତି କି ନାହିଁ। କାଲି ବିଧାୟକ ପୁଣି ଥରେ ଆସିବେ ବୋଲି, ଯଦି ଡକ୍ଟର ନ ଆସିଲେ କାଲି ପୁଣି ଆସିକି ଏଠି ନିଜେ ଓପିଡ଼ିରେ ବସିକି ଚେକଅପ୍ କରିବେ ବୋଲି କହିଛନ୍ତି।
More than 60, I believe. ନାଇଁ, ଦେଖନ୍ତୁ, ଏଠି ରିକ୍ୱାରମେଣ୍ଟ ବେସିସ୍ ଉପରେ ମୁଁ କଲି। ଚହଳ ସୃଷ୍ଟି ତ ସେଇଟା କରିବାର ଆମର ଇଚ୍ଛା ନଥିଲା କି କିଛି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ହୁଏ କି ଆମକୁ ପ୍ରପର ୱେରେ ମେଡ଼ିକାଲ ଫେସିଲିଟି ଦିଆଯିବା କଥା। ଓଡ଼ିଶା ପାଇଁ ଗୁଡ଼ାଏ ଜିନିଷ କୁହନ୍ତି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଆମର ଦେଖନ୍ତୁ, ସବ୍ ଡିଭିଜନ ଲେଭେଲର ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡ଼ିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, ଡିଏମ୍ଏଫ୍କୁ ପ୍ରପର ୟୁଟିଲାଇଜେସନ କରିବାର, ଫଣ୍ଡକୁ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡ଼ିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି। ପ୍ରପର ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡ଼ିସିନ ପ୍ରପର ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ। ମୁଁ ନିଜକୁ ବି ଦାୟୀ ଭାବୁଛି।
6 ମାସ ପୁରା ହେଲା।
ଦେଖନ୍ତୁ, ଯେତେବେଳେଠୁ ମୁଁ 2019ରୁ ଆଗରୁ ଆମେ ରିଅଲାଇଜ୍ କରୁଥିଲେ, 2019ରୁ ଯେବେ ବି ଆମକୁ ସୁବିଧା ମିଳିଲା, ମୁଁ ଏଇଠୁ ନେଇକି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ବି କହିଛି। ପ୍ରେଜେଣ୍ଟେସନ୍ ଯେତେବେଳେ ମୁଁ ବିଧାନସଭାରେ ରିଗାର୍ଡିଂ ହେଲ୍ଥ ମୁଁ ଡିବେଟ୍ ଡିସ୍କସନ୍ରେ ମୁଁ ଯାଇଥିଲି, ସେତେବେଳେ ବି ମୁଁ ଗୁଡ଼ାଏ ଜିନିଷ କହିଥିଲି କି ପ୍ରାଇମେରୀ ହେଲ୍ଥ କେୟାରର କ'ଣ ଅସୁବିଧା ଅଛି, ସେକେଣ୍ଡାରୀରେ କ'ଣ ଅଛି, ଟର୍ସିଆରୀ ମେଡ଼ିକାଲ କଲେଜରେ କେତେ ଅଭାବ ଅଛନ୍ତି, କ'ଣ କରାଯାଇପାରିବ ସଲ୍ୟୁସନ୍ ସାଙ୍ଗରେ ମୁଁ କହିଥିଲି। କିନ୍ତୁ ସରକାର ମୋତେ କହିଥିଲେ ଡିସ୍କସନ୍ ହେବ, ଆମେ ଗୋଟେ ଟିମ୍ ଗଠନ କରିବା, ମେଡ଼ିକାଲ କଲେଜରେ ବି ଗୁଡ଼ାଏ ଅସୁବିଧା ଅଛି। ତ ମୁଁ ଏଇଟା ରାଜଗାଙ୍ଗପୁର ଆରମ୍ଭରୁ କହିଥିଲି। ସେଇଟା କହିବା ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ସ୍ପେସିଫିକ୍ ରାଜଗାଙ୍ଗପୁର ଆମ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସବ୍ ଡିଭିଜନାଲ ଲେଭେଲ କେମିତି ରେଜ୍ କରିବା, ଏତେ ଏତେ ଅଭାବ ଅଛନ୍ତି, ଏଇ ଜିନିଷ କଲେ ହେବ, ଫଣ୍ଡ କେଉଁଠୁ ଆସିବ, ସବୁ ଜିନିଷ ମୁଁ ଆଲୋଚନା କରିଥିଲି। ଦୁଃଖ ଲାଗେ କି ଏତେ ଜିନିଷ କଲା ପରେ ମଧ୍ୟ ସରକାର ଯଦି ନିଜେ ଜାଗୃତ ହେବେନି, ଆମେ ନିଜକୁ ବି ଆଜି ଦେଖନ୍ତୁ, ଆଜିର ଦିନ ପାଇଁ ନିଜକୁ ବି ଖରାପ ଲାଗୁଛି ମୋତେ କି ବିଙ୍ଗ ରିପ୍ରେଜେଣ୍ଟେଟିଭ୍ ଅଫ୍ ରାଜଗାଙ୍ଗପୁର ଆମେ କ'ଣ କଲୁ? ଲୋକ ଯଦି ଆମକୁ ପଚାରିବେ, ମୁଁ କହିଲି, କଲା ପରେ ମାନେ ଝଗଡ଼ା ହେଉଛୁ, କହୁଛୁ, ପ୍ରେଜେଣ୍ଟେସନ୍ ଦେଉଛୁ, ତାପରେ ବି ନ ଶୁଣିବେ, ମାନେ ଫେଲିଓର ସମସ୍ତଙ୍କର। ମୁଁ ତ ନିଜର ଫେଲିଓର ବି ଭାବୁଛି, ସରକାର ତ ଡେଫିନେଟଲି ସେ ନିଜେ ମାନେ ଏଇ ଫେଲିଓରକୁ ନିଜ ମୁଣ୍ଡରେ ନେବା କଥା। ଅତି ଶୀଘ୍ର ରାଜଗାଙ୍ଗପୁରର ସ୍ୱାସ୍ଥ୍ୟ ବ୍ୟବସ୍ଥା ଖାଲି ରାଜଗାଙ୍ଗପୁର ନୁହେଁ, ଟୋଟାଲ ଆମେ ଯେଉଁ ଟ୍ରାଇବାଲ ଡୋମିନେଟେଡ୍ ଏରିଆ ଆମର ସୁନ୍ଦରଗଡ଼ରେ ଅଛି, ଗୁଡ଼ାଏ ଅସୁବିଧା ଅଛି। ତା ସାଙ୍ଗେ ସାଙ୍ଗେ ମୁଁ ବହୁତ ଜାଗା ହେଲ୍ଥ ଇଏ ପାଇଁ ଭିଜିଟ୍ ନିଜ ଲେଭେଲରେ କରିଛି। ମୁଁ ଦେଖିଛି ସବୁବେଳେ ଷ୍ଟାଫ୍ର ଅଭାବ ଅଛନ୍ତି। ଆମ ଗୁଡ଼ାଏ ଜିନିଷ ମାନେ କୋଅର୍ଡିନେସନର ଅଭାବ ଅଛି, ଷ୍ଟାଫ୍ର ଅଭାବ ଅଛି। କଲେକ୍ଟର ମାନେ ପ୍ରୋଆକ୍ଟିଭ ହେଇକି କାମ କରିବା କଥା। 5T କଥା ଗୁଡ଼ାଏ କଥା କହୁଛନ୍ତି, 5T secretary ମଧ୍ୟ ଆସିକି ଦେଖିଛନ୍ତି, କିନ୍ତୁ ଯଦି ରେଜଲ୍ଟ ନାହିଁ, ଟୋଟାଲ ଓଡ଼ିଶା ପାଇଁ ଫେଲିଓର। ଆଉ ଏ ଫେଲିଓରର ଦାୟିତ୍ୱ ରାଜ୍ୟ ସରକାର ନେବା କଥା।